ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି। ମାଙ୍କର କବାଟ ଏବଂ ହୁଣ୍ଡି ଭାଙ୍ଗି ରୂପା କିରୀଟି, ରୂପା ଛତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ, ସ୍ଥାନୀୟ ପ୍ରଶାସନ ପହଞ୍ଚି ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ, ଇଷ୍ଟଦେବୀ ମା ତାରାତାରିଣୀ ମନ୍ଦିର କବାଟ ଭାଙ୍ଗିଲେ ଆଉ ଲୁଟି ନେଲେ ରୂପା ଅଳଙ୍କାର। ହୁଣ୍ଡି ମଧ୍ୟ ଭାଙ୍ଗିଲେ, ଟଙ୍କା ନେବା ପାଇଁ ପ୍ରୟାସ କଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିଲେ, ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି ଆଉ ତଦନ୍ତ ବି କରୁଛନ୍ତି। ତେବେ କେହି ଏବଂ କେଉଁ ଦୁର୍ବୃତ୍ତ ଏତେ ବଡ଼ ଧରଣର ଚୋରି କଲା, ତାକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଏ ହେଉଛି ମା ତାରାତାରିଣୀ ମନ୍ଦିର ଯିବାକୁ ହେଲେ ଇଏ ହେଉଛି ତାର ମୁଖ ଦ୍ୱାର। ଏଇ ଦ୍ୱାର ଦେଇ ଯିବାକୁ ପଡ଼ୁଛି। ଆମ ଗହଣରେ ରହିଛନ୍ତି ମୁଖ୍ୟ ପୂଜକ ରହିଛନ୍ତି, ଯିଏକି ବାପୁଜୀ ରଣା ରହିଛନ୍ତି। ଦେଖନ୍ତୁ, ଏତେ ବଡ଼ ଧରଣର ଚୋରି ହେଲା ଯେ ମାଆଙ୍କର କବାଟ ଭାଙ୍ଗିଲେ ଏବଂ ରୂପା କିରଟି ନେଲେ, ତା ସହିତ ଛତ୍ରୀ ମଧ୍ୟ ନେଇଛନ୍ତି ଏବଂ ବିଭିନ୍ନ ଅଳଙ୍କାର ମଧ୍ୟ ନେଇଛନ୍ତି। ପ୍ରକୃତରେ ଯେଉଁ ଚୋର ନେଇଛି ବୋଲି କୁହାଯାଉଛି, ସେ କେଉଁ ରାସ୍ତା ଦେଇ ଯାଇଥିବେ ବୋଲି ଅନୁମାନ କରାଯାଉଛି, କ'ଣ କହିବେ?
ଯାହା ଭଗବତୀର ପରିତାପର ବିଷୟ, ଯେହେତୁ ମା ତାରାତାରିଣୀଙ୍କର ଆଦିଶକ୍ତି ପୀଠରୁ ଏଭଳି ଭାବେ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି, ଗୋଟେ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ନିଶ୍ଚିତ ଭାବରେ ନିଜ ହୃଦୟକୁ କଷ୍ଟ ହେଇଛି ଏବଂ ମା ତାରାତାରିଣୀ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦେବେ। ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତାରେ ହିଁ ସେମାନେ ବୋଧେ ପ୍ରବେଶ, ହଁ, ଏ ପୂର୍ବ ଦ୍ୱାରରେ ହିଁ ପ୍ରବେଶ ହେଇଛନ୍ତି, ଯାହାଫଳରେ କି ଏ ପୂର୍ବ ଦ୍ୱାରର ମୁଖ୍ୟ ଦ୍ୱାର କବାଟ ତାଲା ସେ ଭାଙ୍ଗିଛନ୍ତି। ତାପରେ ସେ ବେଢ଼ା ଭିତରେ ପ୍ରବେଶ ହେଇଛନ୍ତି। ହେଲା ପରେ ଆମର ଯେତେବେଳେ ଜଗମୋହନ ଦ୍ୱାର ଦେଇ ଗଲା ପରେ ସେଠି ପୁଣି ତାଲା ଭଙ୍ଗା ହେଇଛି। ପୁଣି ସେ ଗର୍ଭଗୃହ ଭିତରେ ମା ପ୍ରବେଶ ହେଇଛନ୍ତି। ଯେତେବେଳେ ସେ ପାଳିଆ ସେବକ ସେଠି ପ୍ରବେଶ ହେଇଛନ୍ତି ମଙ୍ଗଳ ଆଳତି କରିବା ପାଇଁ, ଯେତେବେଳେ ତାଲା ସମ୍ପୂର୍ଣ୍ଣ ତାଲା ଭଙ୍ଗା ହେଇକିରି ଖୋଲା ଅଛି ମନ୍ଦିର, ସେ ପୁରା ଆବାକ ହେଇକି ଛାନିଆ ହେଇକି ସେ ସ୍ୱୟଂ ନିଜେ ମୋତେ ଫୋନ୍ କରିଥିଲେ କି ଦୂରଭାଷାରେ କି ମନ୍ଦିରର ବର୍ତ୍ତମାନ ପରିସ୍ଥିତି ଏଇଆ, ତାଲା ଭଙ୍ଗା ହେଇଛି, ମୋତେ ଯାହା ଜଣାପଡ଼ୁଛି ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେଠି ସେତେବେଳେ 4:30 ସମୟ ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଆସିଲି, ଦେଖିଲି ମନ୍ଦିର ପ୍ରାୟ ତାଲା ସବୁ ଭଙ୍ଗା ହେଇଛି। ଏବଂ ଗର୍ଭଗୃହର ଯେଉଁ ମାଆଙ୍କର ମୁକୁଟ, ପ୍ରଥମ ଯେଉଁ ମାଆଙ୍କର ଗର୍ଭଗୃହର ମୁକୁଟ ଏବଂ ମାଆଙ୍କର ଛତ୍ରୀ, ମାଆଙ୍କର ଜିହ୍ବା, ଚକ୍ଷୁ, ରୌପ୍ୟ ଅଳଙ୍କାର ମାନ ସମସ୍ତ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି।
ଆଉ ଆମର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କଲେ, ଏଇ ହେଉଛି ସେଇ ଦ୍ୱାର ଏବଂ ସେଇ ମୁଖ ରହିଛି। ଦେଖନ୍ତୁ, ଏଇ କବାଟ ପ୍ରଥମେ ଦେଇ ଯାଇଛନ୍ତି, କାହିଁକି ଇଏ ହେଉଛି ଭକ୍ତଙ୍କର ଯିବା ଆସିବା ରାସ୍ତା। ଦେଖନ୍ତୁ, ଯିଏ ମୁଖ୍ୟ ପୂଜକ ରହିଛନ୍ତି କିଭଳି ଭାବେ ସେ କହୁଛନ୍ତି ଯେ ଏଇ କବାଟ ବା ଏଇ ଦ୍ୱାର ଦେଇକି ଯାଇଥିବେ ଏବଂ ଯେହେତୁ ଏଇ କବାଟ ବର୍ତ୍ତମାନ ବନ୍ଦ ରହିଛି ବୋଲି ଆମେ କହିପାରିବା, କାହିଁକି ଏ ଦ୍ୱାର ବର୍ତ୍ତମାନ ବିଲକୁଲ ମାନେ ବାହାରୁ ନାହାନ୍ତି। କ'ଣ ପାଇଁ ବର୍ତ୍ତମାନ ଏ କବାଟ ଖୋଲା ହେଉନି?
ବର୍ତ୍ତମାନ ସାଇଡିଂ ଟିମ୍ ଆସୁଛନ୍ତି, ପୋଲିସର ତଦନ୍ତ ଚାଲିଛି। ଯେହେତୁ ଏ ଭିତରେ ପ୍ରବେଶ କରାହେଇନି ଏବଂ ଆକୁ ସ୍ପର୍ଶ କରାହେଉନି, ଯାହା ବି ତାଙ୍କର ତଦନ୍ତକାରୀ ଯେଉଁ କୁକୁର ଅଛନ୍ତି ସେ ଆସୁଛନ୍ତି ତଦନ୍ତ କରିବା ପାଇଁ। ଇଏ ହେଉଛନ୍ତି ତାଲା ଭଙ୍ଗା ହେଇଛି ଏଇଠି। ଭଙ୍ଗା ହେଲା ପରେ ସେ ଭିତରେ ପ୍ରବେଶ ହେଇକିରି ମାଆଙ୍କର ପୁରା ଗର୍ଭଗୃହ ଭିତରେ ଯାଇକିରି ମାଆଙ୍କର ରୂପ ଅଳଙ୍କାର ସବୁ ଚୋରି ହେଇଛି।
ରାତ୍ରି ଜଗୁଆଳି ରହିଛନ୍ତି, କାଳିଆ ନାହକ ବୋଲି କୁହାଯାଉଛି ରାତ୍ରି ଜଗୁଆଳି। ଏହି ମନ୍ଦିରରେ କେତେ ବର୍ଷ ହେଲା ଆପଣ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ କ'ଣ?
ସାର୍, ମାସେ ଆମେ 10 ଦିନ ନାଇଟ୍ ଡ୍ୟୁଟି କରିବାର, ଏ ବର୍ତ୍ତମାନ ମାସେ ହେଲା ନାଇଟ୍ ଡ୍ୟୁଟି ହେଉଛି, ନାଇଟ୍ ଡ୍ୟୁଟି ବୁଝିଲେ। ଚାବିଗଞ୍ଜ ପଇଲି, ଭୋଗ ହେଲା। ଭୋଗ ହେଲା ପରେ ଚାବିଗଞ୍ଜ ପଇଲି, ବଡ଼ସିଂହାର ଭୋଗ, ବଡ଼ସିଂହାର ଚାବି ପକେଇଲି। ଚାବି ପକେଇକି ମୁଁ ବାହାରୁ ଭାଇ ବାହାରି ପଡ଼ିଲି। ଆମ ବାହାରୁ ଏଣ୍ଟ୍ରି ଭିତରେ ଏଣ୍ଟ୍ରି ନାହିଁ। ଗଲା ପରେ ଭୋଗ ଥିଲା, ଭୋଗ ଖାଇଲି, ଖାଇ ଟିକେ ବୁଲିଲି। ସେତେବେଳକୁ 10ଟା 10:30 ଏମିତି ହେବ ଆଜ୍ଞା। ସେଇଠୁ ଆସିଲି। ଆସିଲା ପରେ ସେ ଯେଉଁ ରୁମ୍ ଦିଆଯାଇଥିଲା, ସେ ରୁମ୍ରେ ମୁଁ ବସିଥିଲି। ଜଣକ ଆଉଛନ୍ତି 4:30 ବେଳକୁ, 5ଟା ବେଳକୁ ଆଉଛନ୍ତି। ସେତେବେଳେ ଆସିଲୁ, ପାଳିଆ ଉଠେଇଲା ସନାଦ ରଣା। ରଣା ଉଠେଇଲେ ଯେତେବେଳେ କାଳିଆ ଏମିତି ଏମିତି, ସେଠୁ ଆସିଲୁ। ଆସିଲେ ଏଭଳିଆ ଘଟଣା, ଫୋନ୍ କରି ଜଣେଇଲୁ।
ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ରାତ୍ରି ଜଗୁଆଳି ଥିଲେ, ଯେ ଗତ ଏକ ମାସ ଧରି ରାତ୍ରି ଜଗୁଆଳି ଭାବେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ସେ ଶୋଇଥିଲେ, କିନ୍ତୁ ଭୋର ସକାଳ ଯେ ଉଠେଇଥିଲେ, ଯାହାର ପାଳି ଥିଲା ଆଜି, ସେ ଉଠେଇବା ପରେ ସେ ଜାଣିବାକୁ ପାଇଥିଲେ ଯେ ଏତେ ବଡ଼ ଧରଣର ଚୋରି ହେଇଛି। କିନ୍ତୁ ରାତିରେ ମଧ୍ୟ କୌଣସି ଶବ୍ଦ ନଥିବା ସେ ଏକଥା କହିଛନ୍ତି। କିନ୍ତୁ ପ୍ରକୃତରେ ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏହାର ତଦନ୍ତ କରୁଛି, ବାସ୍ତବରେ ଏତେ ବଡ଼ ଧରଣର ଚୋରି କେମିତି ହେଲା ଏବଂ ଆ ପଛରେ କାହାର ହାତ ରହିଛି ଏବଂ କିଏ ଚୋରି କରି ନେଇଛି, ତା ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ମା ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।